ପାଣ୍ଡିଆନ ସବୁବେଳେ ପାଇଁ ଓଡ଼ିଶାରେ ରହିବେ। ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କ ଯେଉଁ ଡର ଅଛି, ସେ ଡର ସବୁବେଳେ ପାଇଁ ରହିବ।
ସେ ନବୀନ ନିବାସରେ ରହୁଛନ୍ତି।
ଯେଉଁ ଆପଣଙ୍କ ମାନେ ଆପଣଙ୍କ ମୁଣ୍ଡ କାମ କରୁନି ଯେତେବେଳେ ଶ୍ରୀ ପାଣ୍ଡିଆନଙ୍କର କିଛି ଫଟୋ ଆସିଯାଉଛି।
ସେ ଓଡ଼ିଶାରେ ମାନେ ନବୀନ ନିବାସରେ ରହୁଛନ୍ତି। ସେ ନବୀନ ନିବାସରେ ରହୁଛନ୍ତି।
ଆରେ କାହିଁକି ଏତେ ଡର? ଆପଣ କ'ଣ ଫାଇଲ୍ ଅଛି?
ସେ ନବୀନ ନିବାସରେ ରହୁଛନ୍ତି।
ଆପଣ କ'ଣ ଦୁର୍ନୀତି କରିଦେଉଛି ସେ ଧରି ପକେଇବେ? କ'ଣ ଆପଣଙ୍କ ବିଫଳତାଟା ସେଇ ପାଣ୍ଡିଆନ ଧରି ପକେଇବେ?
ସେ
କାହିଁ ଏତେ ବିଚଳିତ ହେଇଯାଆନ୍ତି ଶ୍ରୀ ପାଣ୍ଡିଆନଙ୍କ ନାଁ ଧରିକି?
ମନ୍ମଥ ବାବୁ, ସିଏ ଏବେ ବି ନବୀନ ନିବାସରେ ରହୁଛନ୍ତି।
ସେ ସବୁବେଳେ ପାଇଁ ଓଡ଼ିଶାରେ ରହିବେ, ସବୁବେଳେ ପାଇଁ ତାଙ୍କର ଅଧିକାର ଅଛି।
ଓଡ଼ିଶାରେ କୋଉଠି ରହୁଛନ୍ତି? ନବୀନ ନିବାସରେ ରହୁଛନ୍ତି।
ସାରା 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 ସେଇଟା ଆପଣ କାଢ଼ିବେ। ଆପଣ ଯୋଉଠି ରହୁଛନ୍ତି ସେ ସେଇଠି ରହୁଛନ୍ତି, ଆପଣ ଯୋଉଠି ରହୁଛନ୍ତି ସେ ସେଇଠି ରହୁଛନ୍ତି, ଏକାମ୍ର କ୍ଷେତ୍ରରେ ରହୁଛନ୍ତି, ଲିଙ୍ଗରାଜ ମାଟିରେ ରହୁଛନ୍ତି।
ଆପଣ ପା ନବୀନ ନିବାସରେ ଯାଇଥିଲେ। ଆପଣ ନବୀନ ନିବାସରେ ଯାଇଥିଲେ। ଆଜ୍ଞା, ସେ କଥା ତ ଆମେ ବୁଝିଲୁ ଯେ, କିନ୍ତୁ ଗୋଟେ କଥା ଯାହାକୁ ନେଇକି ଏତେ ତର୍ଜମା, ଏତେ ତର୍କ ବିତର୍କ, ଆପଣଙ୍କର ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡ଼ିଲା, ଆପଣ ତାଙ୍କୁ ଯାଇକି ଫୁଲତୋଡ଼ା ଦେଇ ଜନ୍ମଦିନ ଜଣେଇଲେ।
ଆପଣଙ୍କର ଭାତ ହଜମ ହବନି ଯଦି ଆପଣ ଶ୍ରୀ ପାଣ୍ଡିଆନଙ୍କ ନାଁ ନେବେନି। ଆପଣଙ୍କ ମାର୍କେଟ ଶ୍ରୀ ପାଣ୍ଡିଆନଙ୍କ ନାଁରେ ହିଁ ଚାଲେ। ଆପଣଙ୍କ ସରକାର ଶ୍ରୀ ପାଣ୍ଡିଆନଙ୍କୁ ବିରୋଧ କରି କରି ହିଁ ଆସିଛି। ଆପଣଙ୍କ ସରକାର ବି ଯିବ, ତାଙ୍କୁ ବିରୋଧ କରି କରି ହିଁ ଯିବ। ସେ ସମୟ ଗୋଟେ ରହିବନି, ପଲଟିବ। ଯେମିତି ଆପଣ ବେପାର ଅପରେସନ ସିନ୍ଦୁରରେ କରିଛନ୍ତି ଆଉ ଫସିଛନ୍ତି, ଯେମିତି ସରେଣ୍ଡର କରିଛନ୍ତି, ସ୍ୱାଧୀନତା ଆଗରୁ ସରେଣ୍ଡର କରିଥିଲେ, ଏଇନେ ସରେଣ୍ଡର କରିଛନ୍ତି, ଦେଶକୁ ବିକିଛନ୍ତି ନିଜ ବେପାର ପାଇଁ। ଆପଣଙ୍କ ବେପାର, ଆପଣଙ୍କ ମାନସିକତା ଯେମିତି ହେଲେ ଧରା ପଡ଼ିବ। ସେ ସରକାରକୁ କହିଦେବେ, ଶ୍ରୀ ମାଝୀଙ୍କୁ କହିଦେବେ, ବିଜେପିକୁ କହିଦେବେ।
ଠିକ ଥିଲା ଯେ, କିନ୍ତୁ ମାନସ ମଙ୍ଗରାଜକୁ କାହିଁ ବିରୋଧ କରାଗଲା? ଆମେ ଏଠି ମାନସ ମଙ୍ଗରାଜକୁ ବିରୋଧରେ ମଧ୍ୟ ନାରା ବାଜିଲା।
ମାନସ ମଙ୍ଗରାଜ ଜିନ୍ଦାବାଦ, କେହି ବିରୋଧ କରିନାହାନ୍ତି। ମାନସ ମଙ୍ଗରାଜ ଜି, ମୁଁ ଆପଣଙ୍କ ସାଥିରେ ଅଛି। ଯୋଉ ପର୍ଯ୍ୟନ୍ତ ମୁଁ ବିଜେଡ଼ିରେ ଅଛି, ମୋ ଟିମ୍ ଅଛି। ଟିମ୍ ପାଇଁକି ଜୀବନ ଦେବାକୁ ପଡ଼ିବ, ଜୀବନ ଦେବି। ଯଦି ହାରିଛୁ ଟିମ୍ ହିସାବରେ ହାରିଛୁ, ଯଦି ଜିତିବୁ ପୁଣି ଟିମ୍ ହିସାବରେ। କୋଉ ଗୋଟେ ବ୍ୟକ୍ତି, ଗୋଟେ ଇଣ୍ଡିଭିଜୁଆଲ ଆମକୁ ହରେଇନି। ଆମେ ସବୁବେଳେ ଯଦି ଗୋଟେ ଦଳରେ ଅଛ, ଗୋଟେ team work, team ମାଇଣ୍ଡସେଟ୍ରେ ଚାଲନ୍ତୁ।
ଆପଣଙ୍କ ଭଳିଆ ବଡ ବିଚାରଧାରା କାହିଁ ସମସ୍ତଙ୍କର ହଉନାହିଁ?
ଆରେ ଶୁଣନ୍ତୁ, ମୁଁ ଅଛି, ମୋଠୁ ବି କିଛି ମୋର ଜୁନିୟର ମାନେ ଶିଖିବେ। ମୁଁ ଆମର ବରିଷ୍ଠ ନେତୃତ୍ୱଠୁ କିଛି ଶିଖୁଛି। ଆପଣଙ୍କୁ ବିଜେଡି ଭଳିଆ ଶୃଙ୍ଖଳିତ ଦଳ କେବେ ବି କୋଉଠି ବି ମିଳିପାରିବନି। ବିଜେପି ଏଇଭଳି ତୁଚ୍ଛ ରାଜନୀତି କରି ଚାଲିବ, ଗୋଟେ ଗୋଟେ ମେମ୍ବରକୁ ଧରିକି ତାଙ୍କ ବେପାର ବଢ଼େଇବାକୁ ଚେଷ୍ଟା କରିବେ।
ଶୃଙ୍ଖଳିତ କହୁଛନ୍ତି ସିନା, ଦଳ ବାହାରେ ବରିଷ୍ଠ ନେତାମାନେ ହୋଟେଲରେ ମେଳି କଲେ, ଏଠି ପାଟିତୁଣ୍ଡ କଲେଣି ଯୁବକମାନେ, ତାହେଲେ ଶୃଙ୍ଖଳିତ କେମିତି ହେଲା?
ଆରେ ଆପଣଙ୍କ ବିଜେପିରେ ଗୋଟିଏ ମଞ୍ଚରେ ବିଭିନ୍ନ ନେତା ବସୁନାହାନ୍ତି। ପ୍ରାଇମ ମିନିଷ୍ଟର ଆସିଲା ବେଳକୁ ବିଭିନ୍ନ ନେତା କିଏ ଅଲଗା ଗ୍ରୁପ ହେଇସାରିଲେଣି, ସେ ତା କଥା ଆପଣ କଭର କରୁଛନ୍ତି, କରୁନାହାନ୍ତି। ଆମର ହୋଟେଲରେ ବି ଆମେ ପରମିଶନ ନେଇକି ବସିପାରିବୁ, ଆମ ଦଳ ହଲରେ ବି ଆମେ ପରମିଶନ ନେଇକି ବସିପାରିବୁ। ଏଇଟା ଆମର ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ଷ୍ଟାନ୍ସ। ମୁଁ କିନ୍ତୁ ଆପଣଙ୍କୁ ଆମ ଦଳକୁ ଫଟେଇବାକୁ ଯୋଉ ପ୍ରୟାସ, ସେଇଟା ସଫଳ ହବାକୁ ଦବୁ ନାହିଁ।
କଣ ଦାୟିତ୍ୱ ମିଳିଲା? କଣ ଆପଣ କଣ ଦାୟିତ୍ୱ ମିଳିଲା? ଏତେ କମିଟି ଗଠନ ହେଲା, ଆପଣ କଣ ଦାୟିତ୍ୱ?
ଦାୟିତ୍ୱ ମତେ ୟୁଥ୍ ଆଫେୟାର୍ସରେ ଦଉଛନ୍ତି, ମତେ ଦଉଛନ୍ତି IT ସେଲ୍ର ଆଉ ସ୍ପେଶାଲି ମିଡ଼ିଆ ମ୍ୟାନେଜମେଣ୍ଟକୁ। ତ ମୁଁ ଆପଣମାନଙ୍କ ସାଥିରେ ବେଶୀ କାମ କରିବି ଆଗକୁ।
ଏତେ ବିଳମ୍ବ କଣ ପାଇଁ ହଉଛି ଡିକ୍ଲେୟାର କରିବାରେ? କଣ ଠିକ ହେଇପାରୁନି
ବିଳମ୍ବ ନୁହଁ, ଏଇଟା ହଉଛି ଧୈର୍ଯ୍ୟ। ଧୈର୍ଯ୍ୟ ହଉଛି ଶକ୍ତି। ଆପଣ ଧୈର୍ଯ୍ୟକୁ ବିଳମ୍ବ କୁହନ୍ତୁନି। ଆମେ ଧୈର୍ଯ୍ୟ ସାଥିରେ କାମ କରୁଛୁ, ବର୍ଷେ ପରେ ପରଫର୍ମାନ୍ସ ଦଉଛୁ। ଆମେ ଆପଣଙ୍କ ଭଳିଆ ନୁହଁ ଯେ 30 ଦିନରେ ଆରମ୍ଭ କରିଦେବୁ, 30 ଦିନରେ MLA କିଣିବୁ, 30 ଦିନରେ ମାନେ ଇଲେକ୍ଟେଡ ସରକାର ମାନଙ୍କୁ ବିକ୍ରି କିଣା ବିକା ଶିଖେଇବୁ।
ତାହେଲେ କିଛି ଅସୁବିଧା ନାହିଁ।
ବହୁତ ବଢିଆ ଚାଲିଛି, ଦିନକୁ ଦିନ ବହୁତ ବଢିଆ ଚାଲିଛି।
ମାନସ ମଙ୍ଗରାଜକୁ କାହିଁ ବିରୋଧ?
ଶ୍ରୀ ମାନସ ମଙ୍ଗରାଜ ସବୁ ମିଟିଂରେ ଆଟେଣ୍ଡ କରୁଛନ୍ତି।
ଆଜି ନାହାନ୍ତି, ପଳେଇଲେ ବିରୋଧରେ।
ତାଙ୍କ ପରଫର୍ମାନ୍ସ ଦେଖନ୍ତୁ, ଆସିକି ବସିଥିଲେ ଏଇଠି। ହଁ, ତାଙ୍କର ମିଟିଂ ଅଛି। ସିଏ ଗୋଟେ ରାଜ୍ୟସଭା ମେମ୍ବର, ତାଙ୍କର ଆହୁରି ବି କାମ ଅଛି। ତାଙ୍କର already pre determined national duty ଅଛି। ତାଙ୍କର 12ଟା ବେଳେ ଗୋଟେ ଅନଲାଇନ୍ ମିଟିଂ ଥିଲା ଭିସି, ସେ ସେତିକି ସମୟ ଅପେକ୍ଷା କରିପାରିଲେ ଯେତିକି, ତାପରେ ଘରେ ଯାଇକି ଭିସିଟାକୁ ଆଟେଣ୍ଡ କରିବେ। ସବୁ କଥା କ'ଣ ଆପଣଙ୍କୁ ଲେଖାପଢ଼ାରେ ଦେବୁ? ଆପଣ ଖାଲି କଣ୍ଟ୍ରୋଭର୍ସି କରିବା ପାଇଁକି ଆପଣ ଖାଲି ଉଚ୍ଛନ୍ନ ହେଉଛନ୍ତି, କିନ୍ତୁ ହବ ନାହିଁ, ଆପଣଙ୍କର ଦାନା ପାଣି ଚାଲିବନି ଏମିତି କରିକି।